ଗଣତନ୍ତ୍ରର 70 ବର୍ଷ ପରେ ତାହା ପୁଣି ଗଣତନ୍ତ୍ର ଉତ୍ସବରେ ସାମନ୍ତବାଦୀ ଚିନ୍ତାଧାରାର ପ୍ରତିଫଳନ। ଅନ୍ୟ ବ୍ୟକ୍ତିଙ୍କ ହାତରେ ଚପଲ ବୁହାଇଲେ ମନ୍ତ୍ରୀ। କେନ୍ଦୁଝର ଜିଲ୍ଲା ସଦର ମହକୁମାରେ ଦେଖିବାକୁ ମିଳିଛି ଏ ଦୃଶ୍ୟ। ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଜାତୀୟ ପତାକା ଉତ୍ତୋଳନ କରିବାକୁ ଏଠାକୁ ଆସିଥିଲେ। ସେଠାରେ ଦେଖିବାକୁ ମିଳିଥିଲା ଯେ ଅନ୍ୟ ଜଣେ ବ୍ୟକ୍ତି ପଦ୍ମନାଭ ବେହେରାଙ୍କର ଚପଲ ଉଠାଉଛନ୍ତି। ନିଜେ ମନ୍ତ୍ରୀ ପୁରା ଫିଟ୍ ଥିବାବେଳେ ଅନ୍ୟ ଲୋକଙ୍କ ହାତରେ ଚପଲ ଉଠାଇବାକୁ ନେଇ ଉଠିଛି ପ୍ରଶ୍ନ। ତେବେ ମନ୍ତ୍ରୀ ପଦ୍ମନାଭ ବେହେରା ଏ କଥାକୁ ବାନି ଦେଇଛନ୍ତି।
କିଏ ଚପଲ ବୋହି ନାହାନ୍ତି। ଚପଲ ଆମେ ରଖିକିରି ପତାକାକୁ ସମ୍ମାନ ଦେବା ପାଇଁ ମୁଁ ଚପଲ ରଖିଥିଲି। ମୁଁ ନିଜେ
ଆପଣ ଗଲେ, ସେତେବେଳେ ଜଣେ ଲୋକ ଆପଣଙ୍କ
ନାଇଁ, କେହି ଚପଲ ବୋହି ନାହାନ୍ତି। ଚପଲ ମୁଁ ନିଜେ ମୋର ରଖିଥିଲି, ମୁଁ ନିଜେ ଆଉ ରଖି ପିନ୍ଧି। ଯେହେତୁ ଜାତୀୟ ପତାକାକୁ ସମ୍ମାନ ଦେବାଟା, ଚପଲ ପିନ୍ଧିକିରି ପତାକା ଉତ୍ତୋଳନ କରିବା ଆଦୌ ଶୋଭନୀୟ ନୁହେଁ।
ଗଣତନ୍ତ୍ରର 70 ବର୍ଷ ପରେ ତାହା ପୁଣି ଗଣତନ୍ତ୍ର ଉତ୍ସବରେ ସାମନ୍ତବାଦୀ ଚିନ୍ତାଧାରାର ପ୍ରତିଫଳନ। ଅନ୍ୟ ବ୍ୟକ୍ତିଙ୍କ ହାତରେ ଚପଲ ବୁହାଇଲେ ମନ୍ତ୍ରୀ। କେନ୍ଦୁଝର ଜିଲ୍ଲା ସଦର ମହକୁମାରେ ଦେଖିବାକୁ ମିଳିଛି ଏ ଦୃଶ୍ୟ। ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଜାତୀୟ ପତାକା ଉତ୍ତୋଳନ କରିବାକୁ ଏଠାକୁ ଆସିଥିଲେ। ସେଠାରେ ଦେଖିବାକୁ ମିଳିଥିଲା ଯେ ଅନ୍ୟ ଜଣେ ବ୍ୟକ୍ତି ପଦ୍ମନାଭ ବେହେରାଙ୍କର ଚପଲ ଉଠାଉଛନ୍ତି। ନିଜେ ମନ୍ତ୍ରୀ ପୁରା ଫିଟ୍ ଥିବାବେଳେ ଅନ୍ୟ ଲୋକଙ୍କ ହାତରେ ଚପଲ ଉଠାଇବାକୁ ନେଇ ଉଠିଛି ପ୍ରଶ୍ନ। ତେବେ ମନ୍ତ୍ରୀ ପଦ୍ମନାଭ ବେହେରା ଏ କଥାକୁ ବାନି ଦେଇଛନ୍ତି।
କିଏ ଚପଲ ବୋହି ନାହାନ୍ତି। ଚପଲ ଆମେ ରଖିକିରି ପତାକାକୁ ସମ୍ମାନ ଦେବା ପାଇଁ ମୁଁ ଚପଲ ରଖିଥିଲି। ମୁଁ ନିଜେ
ଆପଣ ଗଲେ, ସେତେବେଳେ ଜଣେ ଲୋକ ଆପଣଙ୍କ
ନାଇଁ, କେହି ଚପଲ ବୋହି ନାହାନ୍ତି। ଚପଲ ମୁଁ ନିଜେ ମୋର ରଖିଥିଲି, ମୁଁ ନିଜେ ଆଉ ରଖି ପିନ୍ଧି। ଯେହେତୁ ଜାତୀୟ ପତାକାକୁ ସମ୍ମାନ ଦେବାଟା, ଚପଲ ପିନ୍ଧିକିରି ପତାକା ଉତ୍ତୋଳନ କରିବା ଆଦୌ ଶୋଭନୀୟ ନୁହେଁ।